ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଜି ଓଡ଼ିଶା ଅଭିମୁଖେ ଛାଡ଼ିବ ତିନୋଟି ଟ୍ରେନ୍। ଗୁଜୁରାଟରୁ ଦୁଇଟି ଟ୍ରେନ୍, କେରଳରୁ ଗୋଟିଏ ଟ୍ରେନ୍ ଆସିବ। ଆଜି ଅପରାହ୍ନ 4ଟା ଓ ରାତି 10ଟାରେ ସୁରଟରୁ ବ୍ରହ୍ମପୁର ଅଭିମୁଖେ ବାହାରିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଆଉ ସନ୍ଧ୍ୟା 6ଟାରେ ଏର୍ଣ୍ଣାକୁଲମରୁ ଭୁବନେଶ୍ୱର ଗଡ଼ିବ ଆଉ ଏକ ଟ୍ରେନ୍ ବୋଲି ସୂଚନା ରହିଛି। ତ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିୟମ ଅନୁସାରେ ଟ୍ରେନ୍ ଗୁଡ଼ିକ ପଏଣ୍ଟ ଟୁ ପଏଣ୍ଟ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ବାଟରେ କେଉଁଠି ବି ଅଟକିବ ନାହିଁ। 2 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 1ରୁ ଖୋଲିବ ସମସ୍ତ ଇଞ୍ଜିନିୟରିଂ କଲେଜ। ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଯାହାକି AICTE ଆଣିଛି ନୂଆ ଗାଇଡଲାଇନ୍। କେବଳ ଶେଷ ସେମିଷ୍ଟାର ପାଇଁ ପରୀକ୍ଷା ବ୍ୟବସ୍ଥା ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପୁଣି ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଲା। ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବର୍ତ୍ତମାନ ମେ ମାସ 17 ତାରିଖ ଯାଏଁ ବଢ଼ିବା ପରେ ରଥଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ବରିଷ୍ଠ ସେବାୟତ କହିଲେ, ଗ୍ରୀନ୍ ଜୋନ୍ରେ ପୁରୀ ଥିବାରୁ ରଥ ନିର୍ମାଣ ପାଇଁ ଅନୁମତି ଦିଅନ୍ତୁ ବୋଲି ସରକାର ସେ କହିଛନ୍ତି। ଯାହାକି ଜୁନ୍ ମାସ 23 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ପରିଚାଳନା କମିଟିର ଆଗାମୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ତାଗିଦ କଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବୋଲି ସୂଚନା ରହିଛି। ଯଦି କରୋନା ଲକ୍ଷଣ ନଥିଲେ ସାଧାରଣ ରୋଗୀଙ୍କୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସମସ୍ତ ଘରୋଇ ହସ୍ପିଟାଲ ବା ପ୍ରାଇଭେଟ ଡାକ୍ତରଖାନାକୁ ଯାହାକି ରାଜ୍ୟ ସରକାର ମାନେ ଦେଇଛନ୍ତି ତାଙ୍କ ନିଷ୍ପତ୍ତି। 5 ନମ୍ବର ଅପଡେଟ୍ ରହିଛି, ରେଳବାଇ ଚଲାଉଥିବା ସ୍ୱତନ୍ତ୍ର ଟ୍ରେନ୍ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ତାଲାବନ୍ଦ ପାଇଁ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଅନେକ ଶ୍ରମିକ। ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଛଅଟି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଟ୍ରେନ୍ରେ ଆସିବା ସମୟରେ ମାଗଣାରେ ରେଳବାଇ ସମସ୍ତ ଶ୍ରମିକମାନଙ୍କ ପାଇଁ ଖାଦ୍ୟ ଓ ପାଣି ବ୍ୟବସ୍ଥା କରିଛି। ଯାତ୍ରା ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି ବୋଲି ସମସ୍ତଙ୍କୁ କୁହାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଘୂର୍ଣ୍ଣିଝଡ଼ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି, ଯାହାକି ଆହୁରି 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶାର ପାଣିପାଗ ବିଭାଗ। ତା ସହିତ 50ରୁ 60 କିଲୋମିଟର ପବନରେ ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଯାଜପୁରରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଆଜି ଟୋଟାଲ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଯାଜପୁରରେ, ଆଉ ସମସ୍ତେ କଲିକତା ଫେରନ୍ତା ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା ଆସିକି 156ରେ ପହଞ୍ଚିଲା। ତ ଯାଜପୁରରେ ଅଧିକା କରୋନା ସଂକ୍ରମିତ ଦେଖିବାକୁ ମିଳୁଛି ବର୍ତ୍ତମାନ, ଯାହାକି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ଚିକିତ୍ସା ନିମନ୍ତେ ଜରୁରୀ ପରିସ୍ଥିତିରେ ଆଣ୍ଟିଭାଇରାଲ ଔଷଧ ରେମଡେସିଭିରର ପରୀକ୍ଷାମୂଳକ ପ୍ରୟୋଗ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ଅନୁମତି ଦେଇଛି। ରେମଡେସିଭିରର କରୋନା ଭାଇରସ ଆକ୍ରାନ୍ତ ରୋଗୀଙ୍କୁ ଶୀଘ୍ର ଆରୋଗ୍ୟ କରିବାକୁ ସହାୟତା ହେଉଛି ବୋଲି ସୂଚନା ରହିଛି, ଯାହାକି 12 ଦିନ ଭିତରେ କରୋନା ମାନେ ରୋଗୀମାନେ ମାନେ ଆରୋଗ୍ୟ ଲାଭ କରୁଛନ୍ତି, ଯାହାକି ପୂର୍ବରୁ ଏହାର କ୍ଲିନିକାଲ ଡାଟା ମଧ୍ୟ ପ୍ରକାଶ ପାଇଥିଲା। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଆସିକି 37,336ରେ ପହଞ୍ଚିଲା। 9950 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ 1228 ଜଣ ମୃତ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ବେଆଇନ ଭାବେ ଅନଲାଇନରେ ବିକ୍ରି ହେଉଛି ସୁସ୍ଥ ହୋଇଥିବା କରୋନା ରୋଗୀଙ୍କର ରକ୍ତ ପ୍ଲାଜମା। 1 ଲିଟର ମୂଲ୍ୟ 10 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। କରୋନାରୁ ଆରୋଗ୍ୟ ହୋଇଥିବା ରୋଗୀଙ୍କ ରକ୍ତ ପ୍ଲାଜମା ଇଣ୍ଟରନେଟରେ ବେଆଇନ ଭାବେ ବିକ୍ରି ହେଉଥିବା ନେଇ କେତେକ ଦେଶ ସୂଚନା ଦେବା ସହିତ ସତର୍କ ମଧ୍ୟ କରାଇଛନ୍ତି। କରୋନା ଚିକିତ୍ସା ନାମରେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତ ପ୍ଲାଜମାକୁ ଅନ୍ଧାରରେ ବିକ୍ରି ହେଉଛି, ମାନେ ଡାର୍କ ନେଟ୍ରେ ବିକ୍ରି ହେଉଛି ବୋଲି ସୂଚନା ରହିଛି। ତ ଅଷ୍ଟ୍ରେଲିଆ ନ୍ୟାସନାଲ ୟୁନିଭର୍ସିଟି ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି। ଡାର୍କ ନେଟ୍କୁ ବ୍ୟବହାର କରି କେତେକ ଚୋରା ଚାଲାଣକାରୀ ବିଭିନ୍ନ ଦେଶକୁ ଏହା ପଠାଉଛନ୍ତି, ବିଦେଶରେ ବିତରଣ କରୁଛନ୍ତି ବୋଲି ଜଣାପଡ଼ୁଛି, ଯାହାକି ବହୁତ ଦରରେ ଏହା ବିକ୍ରି ହେଉଛି, ଯାହାକି 1 ଲିଟର ରକ୍ତର ମୂଲ୍ୟ 10 ଲକ୍ଷ ଟଙ୍କା ବିକ୍ରି ହେଉଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି ରେଳବାଇର ଅପିଲ, ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ସାଧାରଣ ଲୋକେ ନ ଆସିଲେ ଭଲ ବୋଲି ପରାମର୍ଶ ଦେଇଛି ରେଳବାଇ। ଯାହାକି ରେଳବାଇ ସମସ୍ତଙ୍କୁ ପରାମର୍ଶ ଦେଇଛି, ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଯାଉଛି ସେଟା ପ୍ରବାସୀ ଶ୍ରମିକଙ୍କ ପାଇଁ, ଆଉ ଯେଉଁମାନେ ପ୍ରକୃତରେ ଫସିଛନ୍ତି, ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ସେଇମାନଙ୍କ ପାଇଁ। ଏମିତି ନୁହଁ କି ସାଧାରଣ ଲୋକ ଯେଉଁମାନେ ଠିକ୍ଠାକ୍ ଅଛନ୍ତି ସେମାନେ ପଳେଇ ଆସିବେ। ତେଣୁ ସାଧାରଣ ଲୋକ ନ ଆସିଲେ ଭଲ ବୋଲି ରେଳବାଇ ଅପିଲ କରିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।